ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ବିବିଧ ଶୈଳୀରେ କବିତାମାନ ରଚନା କରାଯାଇଛି। ତନ୍ମଧ୍ୟରୁ କୋଇଲି ଅନ୍ୟତମ। ଏହି କୋଇଲି କବିତାରେ କବି କୋଇଲିକୁ ସମ୍ବୋଧନ କରି କବିତାଟିକୁ ରଚନା କରିଥାନ୍ତି। ଏହା ଏକ ପ୍ରାଚୀନ ତଥା ସମୃଦ୍ଧ କବିତା ରଚନାର ଶୈଳୀ। ଓଡ଼ିଆ ସାହିତ୍ୟରେ ବହୁ କବି ପ୍ରାଚୀନ ଯୁଗରେ ଆଉ ମଧ୍ୟଯୁଗରେ କୋଇଲିକୁ ସମ୍ବୋଧନ କରି କବିତା ରଚନା କରିଛନ୍ତି। ଓଡ଼ିଆ ଭାଷାରେ ରଚନା କରାଯାଇଥିବା ବିଭିନ୍ନ କୋଇଲି ଗୁଡ଼ିକୁ ଯଦି ଆମେ ଅନୁଧ୍ୟାନ କରୁ, ତାହେଲେ ଜାଣୁ ଓଡ଼ିଆ ଭାଷାରେ ଲେଖାଯାଇଥିବା ପ୍ରାୟ ପ୍ରତ୍ୟେକଟି କୋଇଲି ତାହା ଚଉତିଶା ରୀତିରେ କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ନେଇକି ରଚନା କରାଯାଇଛି। ମାତ୍ର ଓଡ଼ିଆ ସାହିତ୍ୟରେ ମାତ୍ର ଦୁଇଟି କୋଇଲି ଦେଖାଯାଇଥାଏ, ଯେଉଁଟିକା ହେଲା କ'ଣ ନା ଶଙ୍କର ଦାସଙ୍କର ବାରମାସୀ କୋଇଲି ଆଉ ଫକୀର ମହାନ୍ତିଙ୍କର ମନ୍ଦ କୋଇଲି। ସେଇ ଦୁଇଟା ବ୍ୟତୀତ ଆଉ ସବୁଯାକ କୋଇଲି ଚଉତିଶା ଶୈଳୀରେ ରଚନା କରାଯାଇଛି। ମନ୍ଦ କୋଇଲି 16 ସ୍ୱରବର୍ଣ୍ଣରେ ରଚନା କରାଯାଇଛି, ଆଉ ବାରମାସୀ କୋଇଲି ତାହା ଅଲଗା ବିଭିନ୍ନ ଯେଉଁ 12 ମାସର କଥା ବର୍ଣ୍ଣନା କରାଯାଇଛି। ଏଇ କୋଇଲି କବିତାଟି ସୁଲଳିତ ଛନ୍ଦ, ଶ୍ରୁତିମଧୁର ପଦାବଳୀ ଏବଂ ହୃଦୟସ୍ପର୍ଶୀ ଭାବଧାରାରେ ରଚିତ ହୋଇଥିବା ଗୋଟେ ମନୋଜ୍ଞ ପଦ୍ୟ ସାହିତ୍ୟ। ଓଡ଼ିଆ କୋଇଲି ସାହିତ୍ୟର ଆଲୋଚନାରୁ ଜଣାଯାଇଥାଏ ଯେ ଏଗୁଡ଼ିକ ସଂସ୍କୃତ ସାହିତ୍ୟରେ ଯେଉଁ ଦୂତକାବ୍ୟ ରହିଛି, ସେଇ ଦୂତକାବ୍ୟର ଅନୁସରଣରେ ରଚନା କରାଯାଇଛି। ସଂସ୍କୃତ ସାହିତ୍ୟରେ ମହାକବି କାଳିଦାସଙ୍କର ମେଘଦୂତ ଖଣ୍ଡକାବ୍ୟରେ ପ୍ରଥମେ ଦୂତକାବ୍ୟର ଗୋଟେ ପରମ୍ପରା ଆରମ୍ଭ ହୋଇଥିଲା, ଯେଉଁଠି ପ୍ରିୟା ବିଚ୍ଛେଦରେ ବିଧୁର ଯକ୍ଷ ରାମଗିରି ଆଶ୍ରମରୁ ଅଳକାପୁରୀରେ ଥିବା ନିଜର ନବପରିଣୀତା ପ୍ରାଣପ୍ରିୟା କାନ୍ତା ନିକଟକୁ ଆଷାଢ଼ ମାସର ନବୋଦିତ ମେଘ ଦ୍ୱାରା ବାର୍ତ୍ତା ପଠାଇବାର ବୃତ୍ତାନ୍ତ ବର୍ଣ୍ଣିତ ହେଇଛି। ଏହାପରେ ସଂସ୍କୃତ ଭାଷାରେ ଅନ୍ୟାନ୍ୟ ବହୁ ଏଇ ଯେଉଁ ଦୂତକାବ୍ୟ ରଚନା କରାଯାଇଛି, ଯେମିତି କବି ଜମ୍ବୁଙ୍କର ଚନ୍ଦ୍ରଦୂତ, କବି ଧୋଇଙ୍କର ପବନଦୂତ, କବି ରୂପ ଗୋସ୍ୱାମୀଙ୍କର ହଂସଦୂତ ଇତ୍ୟାଦି ଇତ୍ୟାଦି। ଓଡ଼ିଆ ସାହିତ୍ୟରେ ଯଦି ଆମେ କୋଇଲି କବିତାକୁ ଲକ୍ଷ୍ୟ କରିବା, ତାହା ମାର୍କଣ୍ଡ ଦାସଙ୍କ ଦ୍ୱାରା ଆରମ୍ଭ ହେଇଛି। ଏଇ ମାର୍କଣ୍ଡ ଦାସଙ୍କର ସମୟ ନିରୂପଣ କଲାବେଳେ ବିଭିନ୍ନ ଆଲୋଚକ ବିଭିନ୍ନ ମନ୍ତବ୍ୟ ପ୍ରଦାନ କରିଥାନ୍ତି। ପଣ୍ଡିତ ବିନାୟକ ମିଶ୍ର ସେ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ ଏଇ ମାର୍କଣ୍ଡ ଦାସଙ୍କୁ ସେ ପ୍ରାକ୍ ସାରଳା ଯୁଗର ସ୍ରଷ୍ଟା ବୋଲି କହିଛନ୍ତି। ପୁନଶ୍ଚ ଅନ୍ୟତ୍ର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସେ ମାର୍କଣ୍ଡ ଦାସଙ୍କୁ ଷୋଡ଼ଶ ଶତାବ୍ଦୀର କବି ଏବଂ ସେ ଜଗନ୍ନାଥ ଦାସଙ୍କର ସମକାଳୀନ ବୋଲି କହିଛନ୍ତି। ପୁନଶ୍ଚ ଆମେ ଯଦି ଲକ୍ଷ୍ୟ କରିବା, ଅତିବଡ଼ି ସମ୍ପ୍ରଦାୟର ଭକ୍ତ ହିସାବରେ ତାଙ୍କର ସାଙ୍ଗିଆ ଦାସ ଥିଲା। ତେଣୁ ସେ ତାଙ୍କ ସମସାମୟିକ ବା ସେଇ ପାଖାପାଖି କବି ଥିଲେ। ବିଶ୍ୱାସ କରାଯାଏ ତାଙ୍କର ମହାଭାଷ୍ୟ ନାମକ ଅନ୍ୟ ଏକ ଗ୍ରନ୍ଥ ଥିଲା, ଯାହା ଏପର୍ଯ୍ୟନ୍ତ ଅପ୍ରକାଶିତ। ତେବେ ସେ ଅନ୍ୟ କୌଣସି ଗ୍ରନ୍ଥ ରଚନା କରିନଥିଲେ ମଧ୍ୟ ଯଦି କେବଳ ଏହି କେଶବ କୋଇଲି ଗ୍ରନ୍ଥଟିକୁ ରଚନା କରିଥାନ୍ତେ, ତେବେ ଆଜି ସେ ଯେତିକି ସିଦ୍ଧିର ଅଧିକାରୀ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟିଏ ଉପଯୁକ୍ତ ସମ୍ମାନ। ମାର୍କଣ୍ଡ ଦାସ ତାଙ୍କ ଦ୍ୱାରା ରଚନା କରାଯାଇଥିବା ଏହି କେଶବ କୋଇଲି ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି ବୋଲି ଆଲୋଚକମାନେ ମତ ଦେଇଥାନ୍ତି। ଏହା ଚଉତିଶା ରୀତିରେ ରଚନା କରାଯାଇଛି। କ ଠାରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରକୁ ଆଦ୍ୟରେ ରଖି ଅତି ସୁଲଳିତ ପଦ୍ୟ ମାଧ୍ୟମରେ କବି କେଶବ କୋଇଲିକୁ ବର୍ଣ୍ଣନା କରିଛନ୍ତି। ତାହେଲେ ବର୍ତ୍ତମାନ ଆମେ କେଶବ କୋଇଲିର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ମଥୁରାର ରାଜା କଂସ ଅତ୍ୟାଚାରୀ। ସେ ଦେବକୀ ଓ ବସୁଦେବଙ୍କୁ ବନ୍ଦୀଗୃହରେ ରଖିଛି।
କାରଣ ସେ ଶୂନ୍ୟବାଣୀ ଶୁଣିଛି ଯେ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ତାର ମୃତ୍ୟୁର କାରଣ ହେବ। ତେଣୁ ସେ ଦେବକୀଙ୍କ ଗର୍ଭର ସମସ୍ତ ସନ୍ତାନମାନଙ୍କୁ ଏକ ଏକ କରି ବଧ କରିଛି। ଶେଷରେ ଅଷ୍ଟମ ଗର୍ଭ ଉପୁଜିଛି ଏବଂ ଅଷ୍ଟମ ଗର୍ଭରେ ଆସିବାକୁ ଥିବା ଶ୍ରୀକୃଷ୍ଣ ବା ବିଷ୍ଣୁଙ୍କର ଅବତାର, ତାଙ୍କୁ ମାରିବା ପାଇଁ ସେ ବିଭିନ୍ନ ପ୍ରକାରର ଉପାୟ ଚିନ୍ତା କରିଛି। ଶ୍ରୀକୃଷ୍ଣଙ୍କର ଜନ୍ମ ପରେ କଂସର ବନ୍ଦିଶାଳାରୁ ବସୁଦେବଙ୍କ ଦ୍ୱାରା ସେ ନିଜେ ଗୋପକୁ ଗମନ କରିଛନ୍ତି। ଗୋପରେ ବାଲ୍ୟ ଲୀଳାଖେଳା ଇତ୍ୟାଦି କରିଛନ୍ତି। କଂସ ତାଙ୍କୁ ବଧ କରିବା ପାଇଁ ବହୁ ଚେଷ୍ଟା କରିଛି, କିନ୍ତୁ ବିଫଳ ହେଇଛି। ଶେଷରେ ଧନୁ ଉତ୍ସବର ଆୟୋଜନ କରି ଅକ୍ରୁର ମାଧ୍ୟମରେ ସେ କୃଷ୍ଣ ଓ ବଳରାମଙ୍କୁ ମଥୁରା ଡକାଇ ନେଇଛି। ମଥୁରାର ରାଜା କଂସର ଆଜ୍ଞାରେ ଅକ୍ରୁର ସହିତ ରାମ ଏବଂ ବଳରାମ ଦୁହେଁ ଯାଇଛନ୍ତି। ଯାଇଛନ୍ତି ଯେ ଯାଇଛନ୍ତି, ସେ ଆଉ ଫେରି ଆସିନାହାନ୍ତି। ଏପଟେ ବୃଦ୍ଧି ପାଇବାରେ ଲାଗିଛି ମା ଯଶୋବତୀଙ୍କର ପୁତ୍ରକୁ ଗୁଣି ହେଇ ହେଇ ବାହୁନିବାର ପ୍ରକ୍ରିୟା। ଏଇଭଳି ଭାବରେ କୃଷ୍ଣ ଗୋପ ଛାଡ଼ି ମଥୁରା ଯାଇଛନ୍ତି। କୃଷ୍ଣଙ୍କୁ ମନେ ପକାଇ ମା ଯଶୋଦା ବିଭିନ୍ନ ଭାବରେ ଭାଳି ହେଇଛନ୍ତି। କୃଷ୍ଣଙ୍କ ବିରହରେ ମା ଯଶୋଦାଙ୍କ ହୃଦୟରେ ଯେଉଁ ବ୍ୟାକୁଳତା ପ୍ରକାଶ ପାଇଛି, ଯେଉଁ ମର୍ମଭେଦୀ ଯନ୍ତ୍ରଣା ସୃଷ୍ଟି ହେଇଛି, ତାଙ୍କର ମାତୃ ହୃଦୟରେ ଯେଉଁ ବିଳାପ ଆସିଛି, ସେଇ ବିଳାପକୁ କୋଇଲି ଆଗରେ ପ୍ରକାଶ କରିବାର ଗୋଟିଏ ଅଭିନବ କୌଶଳ ନେଇ ମାର୍କଣ୍ଡ ଦାସ ଏଇ କେଶବ କୋଇଲି କବିତାଟିକୁ ରଚନା କରିଛନ୍ତି। ଅନ୍ୟ ଭାବରେ ଦେଖିବାକୁ ଗଲେ କୋଇଲି ସହିତ କୃଷ୍ଣଙ୍କର ରହିଛି ବର୍ଣ୍ଣ ସାମଞ୍ଜସ୍ୟ। ଶ୍ରୀକୃଷ୍ଣଙ୍କର ଦେହର କାନ୍ତି ମିଶିଯାଇଛି କୋଇଲି ଦେହର କାନ୍ତି ସହିତ। ପୁଣି କୋଇଲି ଆସି ମଧୁ ଋତୁରେ କୁହୁ କୁହୁ ତାନରେ ଗୀତ ଗାଇଛି। କୃଷ୍ଣ ଖୁବ୍ ସୁନ୍ଦର ବେଣୁସ୍ୱନରେ ସମସ୍ତଙ୍କୁ ମୋହିତ କରିଥାନ୍ତି। ତେଣୁ କୃଷ୍ଣଙ୍କ ସହିତ କୋଇଲିର ଏ ଯେଉଁ ବହୁ ସାମଞ୍ଜସ୍ୟ, ତାକୁ ଦେଖିଲା ପରେ ମା ଯଶୋଦାଙ୍କ ମନ ଭିତରେ ଏକ ଅଫୁରନ୍ତ କୋହ ସୃଷ୍ଟି ହେଇଛି। ସେ ତାଙ୍କର ଅପୂର୍ବ ବାଲ୍ୟଲୀଳା ଇତ୍ୟାଦିକୁ ସ୍ମରଣ କରି ଚାଲିଛନ୍ତି, ତାଙ୍କ ପାଇଁ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ଏବଂ ଅତି ବ୍ୟାକୁଳ ଭାବରେ ମା ଯଶୋଦା କୋଇଲି ଆଗରେ କହୁଛନ୍ତି, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। ବ୍ୟାକୁଳ ହୃଦୟରେ ମା ଯଶୋଦା ତାଙ୍କ ମନ ଭିତରେ ସୃଷ୍ଟି ହେଇଥିବା ସେହି କୋହକୁ କୋଇଲି ନିକଟରେ ଅଜାଡ଼ି ଦେଇଛନ୍ତି। କାହାର ପ୍ରରୋଚନାରେ ପୁତ୍ର ତାଙ୍କର ଗୋପକୁ ଆଉ ବାହୁଡ଼ି ନ ଆସିଲା, ସେ କଥା ଜାଣିବାକୁ ଚାହିଁଛନ୍ତି ଏବଂ ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ସାଧାରଣତଃ ଆମେ ଦେଖୁ, ଯେତେବେଳେ କୌଣସି ଏକ ଦୁଃଖୀ ଲୋକ ଅନ୍ୟ ଆଗରେ ନିଜର ଦୁଃଖଟାକୁ ପ୍ରକାଶ କରିଦିଏ ଏବଂ ସାନ୍ତ୍ୱନା ଟିକେ ପାଏ, ସେଇ ସାନ୍ତ୍ୱନା ତା ମନର ଦୁଃଖକୁ ଟିକିଏ କମେଇ ଦେଇଥାଏ। ତେଣୁ ଏଇ ଯେଉଁ ଅନନ୍ତ କୋହ, ଅନନ୍ତ ବେଦନା ସୃଷ୍ଟି ହେଇଛି ଜନନୀ ଯଶୋଦାଙ୍କ ହୃଦୟରେ, ସେ କୃଷ୍ଣଙ୍କ ନିକଟରେ ପ୍ରକାଶିତ କରାଇ ଦେଇ ସେ ଭାରାକୁ, ସେଇ କୋହକୁ ଟିକେ କମେଇବା ପାଇଁ ଚେଷ୍ଟା କରିଛନ୍ତି କୋଇଲିକୁ କହି। ଅତ୍ୟନ୍ତ ବ୍ୟାକୁଳ ହୃଦୟରେ ଜନନୀ ଯଶୋଦା କହୁଛନ୍ତି, ମୋ ପୁତ୍ର ତ ଗଲା, ଏବେ ମୁଁ ମୋର ପ୍ରସ୍ତୁତ ଖଣ୍ଡ କ୍ଷୀର କାହାକୁ ଖାଇବାକୁ ଦେବି? କାରଣ ଯାହା ପାଇଁକି ମୁଁ ଏଇସବୁ ପ୍ରସ୍ତୁତ କରିଥାଏ ସେ ତ ନାହିଁ, ସେ ତ ମଥୁରାକୁ ଚାଲିଯାଇଛି, ସେସବୁ ଆଉ ଖାଇବ କିଏ? ଅତି ବ୍ୟାକୁଳ ହୃଦୟରେ ମାଆର ସେ ଯେଉଁ ମମତ୍ୱ ଭରା କଥା ଗୁଡ଼ିକୁ କବି ବର୍ଣ୍ଣନା କରି ଲେଖିଛନ୍ତି। ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ ଲୋ କୋଇଲି। ତେଣୁ ଖଣ୍ଡ ଖଣ୍ଡ ଅର୍ଥାତ୍ ଏକ ପ୍ରକାରର ମିଠା ଖାଦ୍ୟ ଯାହାକୁ ଚିନି ପରି ଠାରୁ ତାଠୁ ବି ବେଶୀ ପତଳା ଏବଂ ତାକୁ କ୍ଷୀରରେ ମିଶାଇ ଖାଇଲେ ତାହା ବହୁତ ମିଠା ଲାଗେ। ତେଣୁ ଏକରେ ଗଉଡ଼ ଘର, ଗୋପାଳ ଘରେ କ୍ଷୀର, ଦହି, ମହୁ, ମିଶ୍ରି ଇତ୍ୟାଦିର ଅଭାବ ନଥାଏ। କୃଷ୍ଣଙ୍କର ପୁଣି ଏସବୁ ଭାରି ପ୍ରିୟ। ସେଇଥିଲାଗି ମା ଯଶୋଦା ଏସବୁ ସାଇତିକି ରଖିଥାନ୍ତି କୃଷ୍ଣଙ୍କୁ ଦେବା ପାଇଁ। କିନ୍ତୁ ଆଜି ଯାହା ପାଇଁ ଏସବୁ ପ୍ରସ୍ତୁତ କରୁଛନ୍ତି, ଯାହା ପାଇଁ ସେ ଏସବୁ ସାଇତି ରଖନ୍ତେ, ସେଇ କୃଷ୍ଣ ହିଁ ନାହାନ୍ତି। ସେଇ କୃଷ୍ଣ ନଥିବା କାରଣରୁ ତାଙ୍କ ବିହୁନରେ ବୃନ୍ଦାବନ ହତଶ୍ରୀ ଦେଖାଦେଇଛି। ବୃନ୍ଦାବନ ଆଉ ଶୋଭା ପାଉନାହିଁ। କୃଷ୍ଣ ଲାଗି ଗୋପରେ ଉତ୍ସବ, କୃଷ୍ଣ ଲାଗି ଗୋପରେ ସମସ୍ତ ସୁଖ, ମାତ୍ର ସେ ଯିବା ଦିନଠାରୁ ଆଉ ବୃନ୍ଦାବନ ଭଲ ଦେଖାଯାଉନାହିଁ। ଆଉ ବୃନ୍ଦାବନ ସମସ୍ତ ଶ୍ରୀ ସମ୍ପଦ, ସମସ୍ତ ଶୋଭା ନଷ୍ଟ ହେଇଯାଇଛି। କିନ୍ତୁ କୃଷ୍ଣ ସେଇ ବୃନ୍ଦାବନ କଥା ମନେ ପକାଉନାହାନ୍ତି କି ଆଉ ବାହୁଡ଼ିକି ମଧ୍ୟ ଆସୁନାହାନ୍ତି। ତେଣୁ ସେଇ ଗହନ ବୃନ୍ଦାବନ ଆଉ ଶୋଭା ନ ପାଉଥିବାରୁ ଜନନୀ ଯଶୋଦା କହୁଛନ୍ତି, କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନହିଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା ଲୋ କୋଇଲି। ଶ୍ରୀକୃଷ୍ଣ ମଥୁରାପୁରକୁ ଯିବା ଦିନଠାରୁ ତାଙ୍କର ବିରହରେ ତାଙ୍କ ଗହନତ ବୃନ୍ଦାବନ, କୃଷ୍ଣଙ୍କ ବିରହରେ ସାରା ଗୋପପୁର ନିକୁଞ୍ଜ ମଞ୍ଜୁଳ କାନନ ଆଉ ପୂର୍ବ ପରି ଶୋଭା ପାଉନାହିଁ। ତେଣୁ ସେଇ ଅଶୋଭନୀୟ ହୋଇପଡ଼ିଥିବା, ସେଇ ଅସୁନ୍ଦର ହୋଇପଡ଼ିଥିବା, ହତଶ୍ରୀ ଦେଖାଯାଉଥିବା ଗୋପପୁରକୁ ଦେଖି ଜନନୀ ଯଶୋଦା ଅତ୍ୟନ୍ତ ଦୁଃଖ ପାଇଛନ୍ତି ଏବଂ ତାଙ୍କ ଦୁଃଖକୁ କୋଇଲି ନିକଟରେ ପ୍ରକାଶ କରିଦେଇଛନ୍ତି। ଏବଂ ସେଇ ହତଶ୍ରୀ ଦେଖାଯାଉଥିବା ଗୋପପୁର ନନ୍ଦ ମନ୍ଦିର, ସେ ଭିତରକୁ ଆଉ ନନ୍ଦ ପଶୁନାହାନ୍ତି। କାହିଁକି ନା ପୁତ୍ର ତ ତାଙ୍କର ନାହାନ୍ତି। ପୁତ୍ର ତ ଯାଇଛନ୍ତି, ଯାହା ଲାଗି ସବୁ ଶିରୀ ସମ୍ପଦ, ସେଇ ଶିରୀ ସମ୍ପଦ ଯଦି ନାହିଁ, ସେଇ ଘର ବି ଆଉ ନନ୍ଦଙ୍କୁ ଭଲ ଲାଗୁ ନାହିଁ। ସେଇଥିପାଇଁ କବି କହିଲେ, କୋଇଲି ଲୋ ଘର ମୋର ନ ମଣନ୍ତି ନନ୍ଦ, ଘଟଣ ନଦୀ ସେ ପୁର ନଥିଲେ ଗୋବିନ୍ଦ ଲୋ। ଗୋବିନ୍ଦ ନଥିଲେ ମୋର ପୁର, ମୋର ଘର ଆଉ ଶୋଭା ପାଉନାହିଁ, ଘର ଅସୁନ୍ଦର ଦେଖାଯାଉଛି। ଏବଂ ସେଇ ଘର ଭିତରକୁ ନନ୍ଦ ବି ଆଉ ଆସୁନାହାନ୍ତି। ନନ୍ଦ କେତେ ନିଷ୍ଠୁର ହୃଦୟ ସମ୍ପନ୍ନ, କେମିତି ପାଷାଣ ହୃଦୟ ଦେଇ ଭଗବାନ ତାକୁ ଗଢ଼ିଲେ। ନୟନରେ କଜ୍ଜଳ ଦେଇ ରଥରେ ବସାଇ ଅକ୍ରୂର ସହିତ ପୁତ୍ରକୁ ମୋର ଛାଡ଼ିଦେଲେ। ଲୋ କୋଇଲି, ମୋ କୃଷ୍ଣଙ୍କୁ ନନ୍ଦ କଜ୍ଜଳ ଲଗାଇ ରଥରେ ବସାଇଦେଲେ। ଗୋପୀବାଳ ଚକିତ ହେଇଗଲେ। ଦିନେ ଏମିତି ଆମକୁ ଛାଡ଼ିଦେଇ ଚାଲିଗଲେ, ଆଉ ଫେରିଲେ ନାହିଁ। 4 ଦିନ ପାଇଁ କଣ୍ଟ କରି ଗଲେ ଯେ ଗଲେ, ଆଉ ଆସିଲେନି। ଏଇ କଥା ଭାଳି ହେଲା ବେଳକୁ ମା ଯଶୋଦା ସତେ ଯେମିତି ନନ୍ଦଙ୍କ ପ୍ରତି ତାଙ୍କର ସମସ୍ତ ଅଭିମାନକୁ ଅଜାଡ଼ି ଦେଇଛନ୍ତି। ନନ୍ଦ କେମିତି ଏତେ ପାଷାଣ ହୃଦୟ ସମ୍ପନ୍ନ ହେଲେ ଯେ ତାଙ୍କ ନୟନର ପିତୁଳା, ତାଙ୍କ ଦୁଃଖୀ ଧନ, ତାଙ୍କ ବୃଦ୍ଧ ବୟସର ଏକମାତ୍ର ସମ୍ବଳ କୃଷ୍ଣଙ୍କୁ ଆଖିରେ କଜ୍ଜଳ ଲଗେଇ ରଥରେ ବସାଇ କଂସପୁରକୁ ଛାଡ଼ିଦେଲେ? ସେ ଖୁବ୍ ବ୍ୟସ୍ତ ହେଇପଡ଼ିଲେ। ପୁଣି ମନେ ପକାଇ କହୁଛନ୍ତି, କୋଇଲି ଲୋ ଚଳୁଥାଏ କଟିସ୍ଥ ମେକଳି, ଚକିତ ହୋଇଲେ ଶୁଣି ଗୋପପୁର ବାଳି ଲୋ କୋଇଲି। କୃଷ୍ଣଙ୍କୁ ଯେତେବେଳେ ନନ୍ଦ କଜ୍ଜଳ ଇତ୍ୟାଦି ଲଗାଇ ରଥରେ ବସାଇ ଅକ୍ରୂର ସହିତ ମଥୁରାପୁରକୁ ଛାଡ଼ିଦେଲେ, ସେତେବେଳେ ତାଙ୍କର କଟି ପ୍ରଦେଶରେ ଶୋଭା ପାଉଥିବା ଏଇ ଅଳଙ୍କାରଟି ଶବ୍ଦ କରୁଥାଏ ଏବଂ ସେଇ କଟିସ୍ଥ ମେକଳିର ଶବ୍ଦରେ ଚକିତ ହେଇପଡ଼ିଲେ ଗୋପପୁରର ବାଳିମାନେ। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ କୃଷ୍ଣ କୁଆଡ଼େ ଯାଉଛନ୍ତି। କୃଷ୍ଣ ହିଁ ତ ସେମାନଙ୍କର ଜୀବନ। ସେମାନଙ୍କ ବିନା ସେମାନେ, କୃଷ୍ଣଙ୍କ ବିନା ସେମାନେ କିଭଳି ବଞ୍ଚିବେ? ତାଙ୍କର ଏକ ମୁହୂର୍ତ୍ତର ଅବର୍ତ୍ତମାନକୁ ବି ସେମାନେ ସହ୍ୟ କରିପାରନ୍ତି ନାହିଁ। ତେଣୁ କୃଷ୍ଣ ଯେ ମଥୁରାପୁରକୁ ଯାଉଛନ୍ତି, ଏ କଥାରେ ଗୋପୀବାଳୀମାନେ ଚକିତ ହୋଇପଡ଼ିଲେ ଏବଂ ପୁନଶ୍ଚ ମା ଯଶୋଦା ନନ୍ଦଙ୍କୁ ଦୋଷ ଦେଲା ପରେ ଗୋପୀବାଳୀମାନଙ୍କ ହୃଦୟର ଆଶ୍ଚର୍ଯ୍ୟ ଭାବକୁ ପ୍ରକଟ କରିସାରିଲା ପରେ ନିଜକୁ ଦୋଷାରୋପ କରୁଛନ୍ତି। କହୁଛନ୍ତି, କୋଇଲି ଲୋ ଛାଟକେ ମୁଁ ମାଇଲି ପୂର୍ବେ, ଛାଡ଼ି ଅବା ଗଲା କୃଷ୍ଣ ସେଇ ପରା ଭବେ ଲୋ। ଥରେ ମୁଁ କୃଷ୍ଣଙ୍କୁ ଛାଟରେ ମାରିଥିଲି, ସେଇଥିପାଇଁ କ'ଣ ମୋର ପୁଅ ମାନ କରି ମୋତେ ଛାଡ଼ି ଚାଲିଗଲା କି? ଏଇଭଳି ବିଚିତ୍ର ବିଚିତ୍ର କଳ୍ପନାରେ ପୂରି ଯାଇଛି ମା ଯଶୋଦାଙ୍କର ମନ, ଭରି ଯାଇଛି ମନରେ ମନରେ କୋହ। ଏବଂ କୃଷ୍ଣ ଯିଏ ଆଉ ଫେରି ନାହାନ୍ତି ଏବଂ ଫେରିବାର କାରଣ ଖୋଜୁ ଖୋଜୁ ତାଙ୍କୁ ଅନୁଭବ ହେଇଛି ସତେ ଯେମିତି ଏକଦା ସେ କୃଷ୍ଣଙ୍କୁ ଛାଟରେ ମାରିଥିଲେ, ଆଉ ସେଇ ଛାଟରେ ମାରିଥିବା କାରଣରୁ ତାଙ୍କ ପୁତ୍ର କ'ଣ ତାଙ୍କ ଉପରେ ରାଗିଗଲା କି, ଏବଂ ସେଇଥିପାଇଁ ସେ ତାଙ୍କୁ ଛାଡ଼ି ଗଲା ଯେ ଗଲା, ଆଉ ଆସିଲା ନାହିଁ। ସେଇ ଦୁଃଖରେ ଅତ୍ୟନ୍ତ ବ୍ୟାକୁଳ ହେଇପଡ଼ିଲେ ମା। ଏବଂ ମା ଯଶୋଦା ନିଜର ବ୍ୟାକୁଳତା ସବୁକୁ ପ୍ରକାଶ କରିଦେଉଥିଲେ, ବ୍ୟାକୁଳତା ସବୁକୁ, ଭାବ ସବୁକୁ ଭସେଇ ଦେଉଥିଲେ କେଉଁଠି ନା କୋଇଲି ନିକଟରେ। କୋଇଲି ଲୋ ଦୂତପଣେ ଅଇଲା ଅକ୍ରୂର, ଯାତ୍ରା ବୋଲି ଭଣ୍ଡି ନେଲା ବସାଇ ରଥରେ ଲୋ କୋଇଲି। ଯେତେବେଳେ ଦୂତ ହେଇ ଅକ୍ରୂର ଆସିଲା କଂସର, କୃଷ୍ଣ ଏବଂ ବଳରାମଙ୍କୁ ସାଥିରେ ନେଇ ରଥରେ ବସାଇ ଧନୁ ଉତ୍ସବରେ ଯୋଗ ଦେବା ନିମନ୍ତେ ଚାଲିଗଲେ, ସତେ ଯେମିତି ମା ଯଶୋଦା ଏଇଠି କହୁଛନ୍ତି, ସେଇ ଦୂତ ନଥିଲା, ସେ ଜଣେ ଖଣ୍ଟ ଥିଲା, ଯିଏ ଆସିଲା ଦୂତପଣ କରି ମୋ ପୁଅକୁ ଭଣ୍ଡିକି ଠକିକି ମୋ ଠାରୁ ନେଇଗଲା ଯେ ଆଉ ଫେରାଇ ଆଣିଲା ନାହିଁ। ସେଇଥିପାଇଁ କବି କହିଲେ, ଦୂତପଣେ ଅଇଲା ଅକ୍ରୂର, ଯାତ୍ରା ବୋଲି ଭଣ୍ଡି ନେଲା ବସାଇ ରଥରେ ଲୋ କୋଇଲି। ଅକ୍ରୂର ଦୂତ ହେଇ ଗୋପକୁ ଆସିଲା ଧନୁଯାତ୍ରା ଦେଖାଇ ନେବା ପାଇଁ, ମୋତେ ଭଣ୍ଡି ମୋର ପୁତ୍ର କୃଷ୍ଣ ଏବଂ ବଳରାମଙ୍କୁ ରଥରେ ବସାଇ ଘେନିଗଲା। ହେଲେ କୋଇଲି, ସେଇଦିନଠାରୁ ମୁଁ ଝୁରି ହେଉଛି, ଆଖିରେ ଲୁହ ରହୁନାହିଁ। କୃଷ୍ଣ ସେଇଠି ସମସ୍ତ ଝଗଡ଼ା ଶେଷ କରି ରହିଗଲା, ମଥୁରାରୁ ଆଉ ଗୋପପୁରକୁ ଆସିଲା ନାହିଁ। ଏଇ କଥାରେ ଅତ୍ୟନ୍ତ ବିକଳ ହୋଇପଡ଼ିଲେ ମା ଯଶୋଦା। ପୁଅର କଥାକୁ ମନେ ପକାଇ କାନ୍ଦୁ କାନ୍ଦୁ ତାଙ୍କର ଆଖିର ଲୋତକ ଆଉ ବନ୍ଦ ହେଉନଥାଏ। କୃଷ୍ଣ ଝଗଡ଼ା ସାରି ସମସ୍ତ ପ୍ରକାରର ଗୋଳମାଳ ଯାହା ପ୍ରସ୍ତୁତ କରିଥିଲା କିଏ ନା କଂସ, ବିଭିନ୍ନ ମଲ୍ଲଯୋଦ୍ଧା ଠାରୁ ଆରମ୍ଭ କରି ବିଭିନ୍ନ ମୁଷ୍ଟିମେୟ ଲୋକମାନଙ୍କୁ, ଅସୁରମାନଙ୍କୁ ସେଇଠାରେ ଠିଆ କରାଇ କୃଷ୍ଣ ଏବଂ ବଳରାମଙ୍କୁ ମାରିବା ପାଇଁ ସେ ବିଭିନ୍ନ ଉପାୟ ଖଞ୍ଜି ଦେଇଥିଲେ। କିନ୍ତୁ ସମସ୍ତେ ପରାସ୍ତ ହେଲେ। କଂସ ପରାହତ ହେଲା, ମୃତାହତ ହେଲା, ସବୁ ଝଗଡ଼ା ସରିଗଲା। କିନ୍ତୁ ସବୁ ଝଗଡ଼ା ସରିଯାଇଥିଲେ ମଧ୍ୟ କୃଷ୍ଣ କିନ୍ତୁ ମଥୁରାରେ ରହିଗଲେ, ଆଉ ଫେରିଲେ ନାହିଁ। ସେଇଥିପାଇଁ ମା ଯଶୋଦାଙ୍କର ଆଖିରେ ଝରି ପଡ଼ିଛି ଲୁହର ବନ୍ୟା। ଯେ କେହି ମା ପୁତ୍ରର ବିରହରେ ଅତ୍ୟନ୍ତ ବ୍ୟଥାତୁର ହୋଇପଡ଼େ। ସେ ସହ୍ୟ କରିପାରେ ନାହିଁ ତାର ବିଚ୍ଛେଦର ଦୁଃଖକୁ। ଅତି କଷ୍ଟରେ କଷ୍ଟରେ ତାର ସମୟ ସବୁ ମୃତବତ୍ ଅତିକ୍ରାନ୍ତ ହେଉଥାଏ। ତଥାପି ଏ ତ ମା ଯଶୋଦା, ଯିଏ ମମତାର ମୂର୍ତ୍ତିମନ୍ତ ପ୍ରତୀକ, ମମତା ପାଇଁ, ବାତ୍ସଲ୍ୟ ପାଇଁ, ଅପତ୍ୟ ସ୍ନେହର ଯିଏ ଏକ ଦେବୀ, ସେହି ଦେବୀଙ୍କ ପାଇଁ କୃଷ୍ଣଙ୍କ ବିରହ ଯେ କେତେ କଷ୍ଟପ୍ରଦାୟକ ଥିଲା, ତାହା ଏଇ ପଦରୁ ଆମେ ଜାଣିପାରୁ, ଯେଉଁଠି କହୁଛନ୍ତି, କୋଇଲି ଲୋ ଝୁରୁ ଝୁରୁ ଲୁହ ନ ରହିଲା, ଝଗଡ଼ା ସାରିଣ କୃଷ୍ଣ ମଥୁରେ ରହିଲେ ଲୋ କୋଇଲି। ଝଗଡ଼ା ସରିଗଲା, ସେ ମଥୁରାରେ ରହିଗଲେ, ଆଉ ଆସିଲେ ନାହିଁ।